ଗତ ଜୁନ୍ 2 ତାରିଖ ବାହାନଗା ରେଳ ଦୁର୍ଘଟଣାରେ ମଣିଷ ଶରୀର ତ୍ୟାଗ କରିଥିବା ଦିବଂଗତ ଆତ୍ମାଙ୍କର ଶାନ୍ତି ସଦ୍ଗତି ତୃପ୍ତି ପାଇଁ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତା ଓ ବାହାନଗା ସୋର ଅଞ୍ଚଳବାସୀଙ୍କ ମିଳିତ ସହଯୋଗରେ ବିଭିନ୍ନ ଧାର୍ମିକ ପରିବେଶ ସୃଷ୍ଟି ନିମନ୍ତେ କାର୍ଯ୍ୟକ୍ରମ ସହ ଆଜି ବାହାନଗାଠାରେ ମୁଣ୍ଡନ ଓ ଦଶାହ କର୍ମ ଆରମ୍ଭ ହୋଇଛି। ଏଠାରେ ବାହାନଗା ସୋର ଅଞ୍ଚଳ ଏବଂ ବାଲେଶ୍ୱରର ଶହ ଶହ ଲୋକଙ୍କର ସମାଗମ ହେବାର ଦେଖାଯାଇଥିଲା। ଅନେକ ସାମାଜିକ କର୍ମୀ ଏଠାରେ ସାମିଲ ହୋଇ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ଦଶାହ କର୍ମ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଧାର୍ମିକ ପରିବେଶ ସୃଷ୍ଟି ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କାର୍ଯ୍ୟକର୍ତ୍ତାମାନଙ୍କଠାରୁ ପ୍ରକାଶ। ନାମ ସଂକୀର୍ତ୍ତନ, ଯଜ୍ଞ ଓ ହଜାର ହଜାର ଲୋକଙ୍କର ପ୍ରସାଦ ସେବନର ପ୍ରସ୍ତୁତି ମଧ୍ୟ କରାଯାଇଛି।
ଲାଇନ ସେଇଠି ଏଇଠି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।